ଭାଇରେ, ବାପରେ ବାପ, ମୁଁ ଆସ୍ତେ ଆସ୍ତେ ଯାଉଛି। ଏମିତିଆ ରାସ୍ତା, ଆଉ ଯାଇପାରିଲନି ସେ ଆଗକୁ, ବହୁତ ବାଟ। ଗୁମ୍ଫା 4 କିଲୋମିଟର, 4 କିଲୋମିଟର ଯାଇ ହେବ। ଇଏ କ'ଣ ଦୋଳି ଖେଳ ହେଉଛି ପିଲାମାନେ? ସକାଳୁ ସକାଳୁ ଚାଲିଲୁ ଯାଜପୁର ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 8:15 ହେବ। ଆଜି ସୁକିନ୍ଦାର ଆଉ ଏକ ସୁନ୍ଦର ଜାଗାକୁ ଯିବା। ମାଇନିଂ ଏରିଆ ଭିତରେ ଆମେ କିଛି ବାଟ ଗଲା ପରେ ସୁକିନ୍ଦାର ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଅତି ମନୋରମ ସ୍ଥାନ, ଯାହାକି ଅଶୋକଝର ଜଳପ୍ରପାତ, ସେ ଜାଗାକୁ ଯିବା, ବୁଲାବୁଲି କରିବା। ଗୁନା ବାବୁ, ତମେ ଯାଇଛ ଅଶୋକଝର ଜଳପ୍ରପାତ?
ଆଗକୁ ଯାଇଛି, ବହୁତ ଭଲ ଲାଗିଲା।
ବହୁତ ଭଲ ଜାଗା ନା କି?
ଭଲ ଲାଗିଲା ସେ ଜାଗାଟା ବି।
ତମେ କେତେ ଥର ଗଲଣି? ଆଚ୍ଛା, ସେଠାରେ ଭୋଜି ଭାତ ସବୁ ହୁଏ?
ଯିବା ତ ଏବେ ତ ଟିକେ କମ୍ ଥିବ, କମ୍।
ଶୀତ ଦିନ ହେଲା ମାନେ ବହୁତ ଲୋକଙ୍କର ଭିଡ଼, ଜାଗା ମିଳେନି।
ଶୀତ ଦିନ ମାନେ ଜାଗା ମିଳେନି।
ଆମେ ଏଇ ଯେଉଁ ସରୁଆ ରାସ୍ତାଟେ ରହିଛି, ସେଇ ରାସ୍ତା ଦେଇ ଯିବା। ଏଇ ଯେଉଁ NHT ପଡ଼ିଛି, ଏ ଅନୁଗୁଳକୁ ପଡ଼ିଛି, ଢେଙ୍କାନାଳକୁ ପଡ଼ିଛି। ଚାଲନ୍ତୁ ଯିବା ସାଙ୍ଗମାନେ। ଇଏ ସାଙ୍ଗମାନେ, ଗୋଟେ କଂକ୍ରିଟ ରାସ୍ତାଟେ ରହିଛି, ସରୁଆ ରାସ୍ତା। ସେଇ ରାସ୍ତା ଦେଇ ଆମେ ଅଶୋକଝରକୁ ଯିବା। ଏ ଭାଇ କ'ଣ ବିକ୍ରି ବଟା କରିବା ପାଇଁ ଯାଉଛନ୍ତି କ'ଣ? ଭାଇନା, ଇଏ କ'ଣ ପୂଜା ସାମଗ୍ରୀ ନା କ'ଣ ଇଏ? ଆଜ୍ଞା, ହଉ। ନନା ଆମର ପୂଜା ଜିନିଷ ନେଇକରି ବାଉଙ୍ଗିରେ ଯାଉଛନ୍ତି। ମା ମାନେ ସକାଳୁ ସକାଳୁ ବିଲ ବାଡ଼ିରେ ସବୁ କାମ କରୁଛନ୍ତି। ଏଇଠୁ ତ ଆମର ମ୍ୟାପ୍ ଦେଖାଉଛି 11 କିଲୋମିଟର। ରାସ୍ତା ଯଦି ଭଲ ହେବ, ଆମେ ଶୀଘ୍ର ପହଞ୍ଚିଯିବା। କ୍ରୋମାଇଟ୍ ଖଣି ଗୁଡ଼ିକ ବହୁତ ରହିଛି ସୁକିନ୍ଦା ଅଞ୍ଚଳରେ। କୁଆଡ଼େ ଯିବା ଆମକୁ ଜଣା ନାହିଁ, ପଚାରି ପଚାରି ଯିବା ଆରି ଭିତରେ। ଏଇ ଯେଉଁ ଗୋଡ଼ି ରାସ୍ତା, ଆପଣଙ୍କ ଏଇ ଗାଁ ନାଁ କ'ଣ? ଏଇଟା ସୁକିନ୍ଦା, ପୁରା ପ୍ରପର ସୁକିନ୍ଦା। ଆଚ୍ଛା, ଏତେ ବଡ଼ ଗାଁ ସୁକିନ୍ଦା। ହଉ, କେଉଁ ଗଳି କେତେ ଆଡ଼େ, ଆମେ ନୂଆ ଲୋକ, ଆମକୁ କ'ଣ ଜଣା ଅଛି? ଓ, ଏଇଟା ଆମର ଓଭରବ୍ରିଜ୍ କରାହେଇଛି। ଓଭରବ୍ରିଜ୍ ଉପରେ ଦେଇ ଆମେ ଯିବା। ରାସ୍ତା ଭଲ ଖରାପ ଏମିତି ରହିଛି। ଆଉ ବାପରେ ବାପ, ଗାଡ଼ି ଖାଲି ଉଠୁଛି ପଡ଼ୁଛି। ଚାଲ, ସବୁଆଡ଼େ ପ୍ରାୟତଃ ରୋଡ଼ କାମ ଗୁଡ଼ିକ ଏବେ ଚାଲିଛି, ଆଉ ରାସ୍ତାଘାଟ ସୁବିଧା ଆଗ ଅପେକ୍ଷା ବହୁତ ଭଲ ହେଇଗଲାଣି ଚାରିଆଡ଼େ। ଆଉ ଏ ପାହାଡ଼ିଆ ଅଞ୍ଚଳ, ବେଶୀ କାଦୁଅ ହୁଏ ନାହିଁ। ଚାରିପଟରେ ବିଲ ବାଡ଼ି ଯେମିତି ପୁରା ଭରପୁର ରହିଛି, ଧାନ ଚାଷ ହେଇଛି, ଆଉ ହିଡ଼ ଗୁଡ଼ିକ ଚଉଟା ଚଉଟା ଯେମିତି ପାଣି ରହିବା ପାଇଁ। ଆଉ ମଝିରେ ସବୁ ଯେଉଁ ଗଛ ବୁଛ ଗୁଡ଼ିକ ରହିଛି, ଏ ମହୁଲ ଗଛ ଗୁଡ଼ିକ ସବୁ ରହିଛି। ଗାଁର କିଛି ରାସ୍ତା ଖରାପ ଥିଲା, ନଚେତ୍ ଏ ରାସ୍ତା ବହୁତ ସୁନ୍ଦର ରହିଛି ଏବଂ ଚଉଟା ମଧ୍ୟ ରହିଛି, ଦୁଇ ପାର୍ଶ୍ୱରେ ଗଛ ରହିଛି। ପୁରା ପରିଷ୍କାର ପରିବେଶ ମଧ୍ୟରେ ଆମେ ଆଗକୁ ଚାଲିଛେ। ସୁକିନ୍ଦା ଅଞ୍ଚଳ ଯାଜପୁରର ଓଡ଼ିଶାକୁ ସମୃଦ୍ଧିଶାଳୀ କରିଛି ତା'ର କ୍ରୋମାଇଟ୍ ଖଣି ପାଇଁ। କିନ୍ତୁ ଏ ଅଞ୍ଚଳକୁ ଛାଡ଼ିଦେଲେ ସୁକିନ୍ଦାର ଖଣି ଖାଦାନ ଅଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ ରହିଥାଏ। କିନ୍ତୁ ଏ ଅଞ୍ଚଳଟି ବହୁତ ସୁନ୍ଦର। ରାସ୍ତାର ଦୁଇ ପାର୍ଶ୍ୱରେ ଗ୍ରାମ ଗୁଡ଼ିକ ପଡ଼ିଲା, ଆଦିବାସୀ ଅଞ୍ଚଳ ମଧ୍ୟ ରହିଛି। ଆଦିବାସୀ ଭାଇମାନେ ଏଠାରେ ବସବାସ କରନ୍ତି। ତାଙ୍କର ସେଇ ଟାଇଲ୍ ଘର ସହିତ ଛପର ଘର ଅନେକ ରହିଛି। ଝିଅଟିଏ ବାମ୍ଫିରୁ ପାଣି କାଢ଼ୁଛି। ଆଗକୁ ଆଉ ଅଳ୍ପ ବାଟ ପରେ ଆମେ ଅଶୋକ ଝରରେ ଯାଇ ସାଙ୍ଗମାନେ ପହଞ୍ଚିଯିବା। ଅଶୋକ ଝର ଏକ ସୁନ୍ଦର ସ୍ଥାନ ଅଟେ ଆମ ଯାଜପୁର ଜିଲ୍ଲାର। ଏଇଠୁ ପ୍ରାୟତଃ ଅନେକ ବାଟ ଗଲା ପରେ ଆହୁରି ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ପଡ଼ିବ। ଗ୍ରାମ ପଞ୍ଚାୟତ ଲେମ୍ବୋ ଦେଇ ଆମେ ଯାଉଛେ। କେମିତିଆ ନାଁ ସବୁ ପୂର୍ବ ପୁରୁଷମାନେ ସବୁ ଦେଇ ଯାଇଛନ୍ତି। ଲେମ୍ବୋ, ଯେମିତି ମୟୂରଭଞ୍ଜରେ ଗୋଟେ ଭଲ ନାଁଟେ, ମୋତେ ଏବେ ବି ଭାରି ମଜା ଲାଗେ, ବାଇଗଣ ବାଡ଼ିଆ ଲେମ୍ବୋ। ଲେମ୍ବୋ ଡାକଘର ପଡ଼ିଲା, ପ୍ରାଥମିକ ବିଦ୍ୟାଳୟ ସିଙ୍ଗାଡ଼ିଆ। ଗୋରୁ ସବୁ ବନ୍ଧା ହେଇଛନ୍ତି। ଗାଁର ଇଏ ହେଉଛି ପ୍ରକୃତ ପ୍ରାକୃତିକ ପରିବେଶ। ସୁନ୍ଦର ମନ୍ଦିରଟିଏ ଏଠାରେ ପଡ଼ିଲା, ଆଉ ବଡ଼ ପୋଖରୀଟିଏ ରହିଛି ଏ ଲେମ୍ବୋ ପଞ୍ଚାୟତରେ। ଆଉ ଅଳ୍ପ ବାଟ ଅଛି ଅଶୋକଝର। ଏଇଠୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ ଯେମିତି ଦେଖାଗଲାଣି, ଆମ ମନକୁ ଯେମିତି ମୋହିତ କରୁଛି ଯାଜପୁରର ଏ ସୁକିନ୍ଦା ଅଞ୍ଚଳ। ଦୂରରୁ ପାହାଡ଼ ଗୁଡ଼ିକ ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି। ସୁକିନ୍ଦାର ଏ ଅଞ୍ଚଳକୁ ମଧ୍ୟ କେହି କେହି ସୁକିନ୍ଦା ଭାଲି କୁହନ୍ତି। ଏହି ସୁକିନ୍ଦାର ପାହାଡ଼ର ପାଦଦେଶରେ ଅନେକ ଲୋକମାନେ ବସବାସ କରନ୍ତି ଏବଂ ଲୋକମାନେ ଜୀବନ ଜୀବିକା ପାଇଁ ମଧ୍ୟ ବଣ ଜଙ୍ଗଲରେ କିଛି ଖାଦ୍ୟଦ୍ରବ୍ୟ ସଂଗ୍ରହ କରନ୍ତି, ଚାଷବାସ କରନ୍ତି ଏବଂ ବ୍ୟବସାୟ ବାଣିଜ୍ୟ କରିବା ସହିତ ଖଣି ଖାଦାନରେ ମଧ୍ୟ ଅନେକ ଲୋକ ଏଠାରେ କାମଧନ୍ଦା କରନ୍ତି। ଇଏ କେଡେ ବଡ଼ ପୋଖରୀଟା ନା କ'ଣ ଏଇଟା?
ନା।
ଏଇଟା କ'ଣଟା ନା?
ଯୋଉ ଝରଣା ଯୋଉ ପାଣି ଗୁଡାକ।
ଆଚ୍ଛା, ଝରଣା ପାଣି।
ଟିକେ ମାନେ
ଝରଣା ପାଣି ଏଇଠି ଷ୍ଟୋର ହେଇ ରୁହେ ନା କି? ଆଚ୍ଛା।
ଜାଗାଟା ଟୋଟାଲି ଆଉ ଏଠି ସବୁବେଳେ ପାଣି।
ସବୁବେଳେ ପାଣି।
ସବୁବେଳେ ଜାଗା।
ଆଚ୍ଛା।
ଦେଖୁନ କେତେ ବଡ଼ ଏରିଆ।
ଯେମିତି ଗୋଟେ ହ୍ରଦ ଟାଇପର ସୃଷ୍ଟି ହେଇଛି ଆଉ।
ଖାଲ ଜାଗାଟା।
ପୁରା ଖାଲ ଜାଗାଟା।
ପାଣିଟା ଆସି ରହୁଛି ଏଇଠି ଆଉ କଣ।
ଆଚ୍ଛା, ପାଣି ଏଠି ରହୁଛି। ଇଏ ପରିବେଶକୁ ଦେଖି ଓଡ଼ିଆ ଗୀତ, ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୋ ଚାଲିରେ। ଆଉ ଏ ପରିବେଶକୁ ଦେଖିଲେ ବହୁତ ଭଲ ଭଲ କଥା ଗୁଡ଼ିକ ମନେ ପଡ଼େ। ଆଉ 5ରୁ 6 କିଲୋମିଟର ରହିଲା ଅଶୋକଝର। ଇଏ କ'ଣ ଦୋଳି ଖେଳ ହେଉଛି ପିଲାମାନେ? ହଁ, ବଢ଼ିଆ। ଅଶୋକଝର ଯିବା ବାଟରେ ପିଲାମାନେ ଦୋଳି ଖେଳୁଛନ୍ତି। ଏତେ ଉଞ୍ଚୁକୁ ବା ଚଢ଼ି ଯାଉଛ? ହଁ ହେ, ଇଏ ସମସ୍ତେ ଚଢ଼ୁଛନ୍ତି ନା କି? ଝିଅ, କୁଆଡ଼େ ଯାଉଛୁ? ସ୍କୁଲ? ପିଲାମାନେ ପଢ଼ୁଛ ନା ନାଇଁ? ସବୁ ପଢ଼ୁଛ? କେଉଁ କ୍ଲାସ୍ ତମର ସବୁ, କେଉଁ ଶ୍ରେଣୀ?
ପଞ୍ଚମ।
ପଞ୍ଚମ। ଆଉ ସିଏ ଝିଅଟି ପୁରା, ତମ ନାଁ କ'ଣ? ଆଚ୍ଛା, ଟୁଡୁ। ଆଚ୍ଛା, ଇଏ ପିଲାଟି ନାଁ କ'ଣ?
ରାମ।
ରାମୁ।
ରାମ।
ରାମ। ବଢ଼ିଆ ନାଁ ପାଇଛି ଆଉ। ରାମ, ଟାଟା। ରାମ, ବାଏ ବାଏ। ଭଲ ଭାଙ୍ଗି ଦଉ ନା କ'ଣ ବା? ଗାଡ଼ି କେତେ ଜୋର ମୁନା ମାଡ଼ କରୁଛି। ପୁରା ୱାଟରଫଲ୍ ପାଖକୁ ଗାଡ଼ି ଯିବ ତ? ହଁ, ଏଟା ଗାଁ ଗଣ୍ଡା ଗୁଡ଼ିକ ଲାଷ୍ଟ ଆମର ଏଇ ଅଶୋକଝର ପାଖାପାଖି। ସୁକିନ୍ଦାର ଜାତୀୟ ରାଜପଥ ଠାରୁ ଆମେ ସୁକିନ୍ଦା ଗାଁ ଦେଇ 11ରୁ 12 କିଲୋମିଟର ପରେ ଆସି ଅଶୋକଝରଠାରେ ପହଞ୍ଚିଗଲେ। ଏଠାରେ ଦୁଇ ଗୋଟି ଗେଟ୍ ରହିଛି। ପ୍ରଥମେ ଆମେ ଯେଉଁ ଗେଟ୍ଟି ଦେଖିବା, ବାଘ ଦୁଇଟି ଗୋଡ଼ ଦୁଇଟିକୁ ଛନ୍ଦା ଛନ୍ଦର ହେଇ ଠିଆ ହେଇଛନ୍ତି। ଆଗରେ ଆଉ ଗୋଟେ ଗେଟ୍ ମଧ୍ୟ ପଡ଼ିବ। ସେ ଗେଟ୍ଟି ହେଉଛି ହାତୀ ଦୁଇଟି ପରସ୍ପର ଶୁଣ୍ଢକୁ ଟେକିକିରି ମଧ୍ୟ ଠିଆ ହେଇଛନ୍ତି। ଶୀତଦିନେ ବହୁତ ଭିଡ଼ ଏଠାରେ ଲାଗି ରୁହେ ଏବଂ ବହୁତ ଆଡ଼ୁ ପର୍ଯ୍ୟଟକମାନେ ଏଠାରେ ଆସନ୍ତି, ଭୋଜିଭାତ କରନ୍ତି, ସମୟ ମଧ୍ୟ ଅତିବାହିତ ଏଠାରେ ବହୁତ ଭଲ ଭାବରେ କରନ୍ତି। ସୁନ୍ଦର ପରିବେଶ ସହିତ ବିଭିନ୍ନ ପ୍ରକାର ଗଛଲତା ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ଯେମିତି ଅଶୋକଝର ଗୁଞ୍ଜରିତ ହେଉଛି। ଅଶୋକଝର ଜଳପ୍ରପାତ ପାର୍ଶ୍ୱରେ ପ୍ରାୟତଃ ଅନେକ ଗୁଡ଼ିଏ ଦେବାଦେବୀଙ୍କର ମନ୍ଦିର ରହିଛି, ମହାଦେବଙ୍କର ମନ୍ଦିର ରହିଛି। ଆଉ ସେପଟେ ବାବାମାନେ ସବୁ ରହିଛନ୍ତି। ଆଉ ସେପଟେ ଗୋଟେ ପୋଲଟିଏ, ନୂଆ ପୋଲଟିଏ ବୋଧେ ତିଆରି ହେଉଛି ଯିବା ପାଇଁ। ପାଣି ଗୁଡ଼ିକ ସେପଟୁ ବହି ଆସୁଛି। ଚାଲନ୍ତୁ ସେ ଅଞ୍ଚଳକୁ ଯିବା। ଜଳପ୍ରପାତଟା ଆଗରେ ନା କି?
ଆମ ସିଧା ଯାଇପାରିବ।
ଆଉ ଦୂରରୁ ଦେଖାଯିବ ନା ନାହିଁ?
ଦେଖାଯିବ।
କ'ଣ?
ପୁରା ଉପରକୁ ଆଇଛି ମାନେ ସେଠି ତମେ ଯାଇପାରିବନି।
ହଁ। ସେଠି ଯାଇପାରିବନି?
ପୁରା ଯୋଉଠୁ ଉପରକୁ ପୁରା ବାହାରେ, ପୁରା ଉପରକୁ।
ଆଉ ସେ ଉପରୁ କ'ଣ ଆମେ ଯିବା ନା କ'ଣ?
ତଥାପି ଯିବା, ଚାଲ ଯିବା।
ଥଣ୍ଡା ଥଣ୍ଡା ଲାଗୁଛି ନା କି?
ଆମେ ଯେତିକି ବାଟ ଯାଇଛୁ, ମୁଁ ଆଉ ସେ ଯୋଉ କୁକୁଡ଼ା ନନା ଯୋଉ ହେଲା, ସେ ଯାଏଁ ବି କେହି ଯାଇନାହାନ୍ତି। ଯୋଉ ସମୟରେ ଯୋଉ ଲୋକ ଆସନ୍ତି, ସିଏ ବି ସେ ଯାଏଁ ଯାଇନାହାନ୍ତି, ଆମ ଯାଏଁ କେହି ବି ଯାଇନାହାନ୍ତି।
ତମେ ଅଧିକ ବାଟ ପଳେଇ ଯାଇଥିଲ ନାଇଁ?
ବହୁତ ଅଧିକା ବାଟ ଯାଇ, ତଥାପି ଆମେ ଯାଇପାରିବୁନି।
ଆଚ୍ଛା, ଏଇ ଯେଉଁ ପାଇପ୍ ଗୁଡ଼ିକ ଗୁନା ବିଛା ହେଇଛି, ଆ ଦେହରେ କ'ଣ ପାଣି ଆସୁଛି ନା କ'ଣ?
ହଁ।
ହଁ, ପିଇବା ପାଣି ନାଇଁ କି?
ପିଇବା ପାଣି, ଯୋଉ ଇଏ ପାଇଁ ନୁହଁ, ଯୋଉ ଫିଷ୍ଟି ଫିଷ୍ଟି ପାଇଁ।
ଯାଉ ଯାଜପୁରର ଏଇ ଯେଉଁ ଆମର ସୁକିନ୍ଦା ଅଞ୍ଚଳଟି ଅନେକ ପାହାଡ଼ ପର୍ବତ ଏରିଆ ରହିଛି। ଆଡ଼କୁ ଭଲ ରାସ୍ତା ନାହିଁ ନା କି? ଇଏ ବର୍ଷାରେ ପୁରା ଧୋଇ ଯାଇଛି ଯେମିତି। ଯାହା ପାଇପ୍ ସିଷ୍ଟମ୍ ଗୁଡ଼ିକ କରାଯାଇଛି, ଭଲ ଭଲ ପାଣି ଯେଉଁ ଆସୁଛି, ସେଇ ପାଣି ପ୍ରାୟତଃ ପିଆ ପିଇ କରୁଛନ୍ତି। ସାଙ୍ଗମାନେ, ଭଗବାନଙ୍କର ଅତୁଳନୀୟ ସୃଷ୍ଟି ଝରଣା, ଜଳପ୍ରପାତ ଅନେକ ଭଗବାନ ସୃଷ୍ଟି କରିଦେଇ ଯାଇଛନ୍ତି। ମଣିଷ ତାକୁ ଉପଭୋଗ କରୁଛି ଏବଂ ବ୍ୟସ୍ତବହୁଳ ଜୀବନରେ କିଛି ସମୟ ଆସି ଏଠାରେ ସେ ସମୟ ଅତିବାହିତ କରୁଛି। ମନକୁ ଟିକେ ଶାନ୍ତି ମିଳୁଛି। ଆଉ ଭୋଜି ଭାତ ମଧ୍ୟ ସେପଟେ ଆସି ଲୋକମାନେ କରନ୍ତି। ଭଲ ଲାଗେ ସମସ୍ତଙ୍କୁ ଏ ଜାଗାରେ ଟିକେ ସମୟ ଅତିବାହିତ କଲେ। ସେ ଉପରକୁ ଯିବା। ଇଏ ଯେମିତି ମାଉଣ୍ଟେନ୍ ଟ୍ରେକିଂ ଭଳିଆ ଲାଗୁଛି। ପାହାଡ଼ ଚଢ଼ି ଚଢ଼ି ଆମେ ଉପରକୁ ଯାଉଛେ।
ଆଉ କେତେ ବାଟ? ଛୁଆ ଚଢ଼ି ପାଇଲେନି। ଆଚ୍ଛା, ଜଳପ୍ରପାତ ଦେଖାହେଉଛି ନା ନାହିଁ ସେଠି? ହଁ, ତମେ ଦେଖିପାରିଲନି? ଇଏ ପୁରା ମାଉଣ୍ଟେନ୍ ଟ୍ରେକିଂ ଭଳିଆ ଲାଗୁଛି ଆଉ।
ଆଉ ମନ୍ଦିର ଗୋଟେ ଅଛି, ଦେଖିଥାନ୍ତୁ ଟିକେ।
ହଉ, ଚାଲନ୍ତୁ।
ମିନିମମ୍ 2ଟା ଖଣ୍ଡେ ହେଇଯିବ।
2ଟା ହେଇଯିବ।
ବୁଲି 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 ଯିବ।
ଟିକିଏ ଯଦି ବେହୋସାରି ହେବେ, ଏ ପଥର ଦେଖନ୍ତୁ କେମିତିଆ ସବୁ ହେଇଛି, ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ ରହିଛି। ତଳକୁ ଅନେଇ ଆମେ ଯାଉଛେ, ପୁରା ପାହାଡ଼ ଉପରକୁ ଆପଣ ଚଢ଼ିବେ। ଆଉ ଏଇଠି ହିଲ୍ ଭ୍ୟୁ ଗୁଡ଼ିକ ବା ପର୍ବତର ଭ୍ୟୁ ଗୁଡ଼ିକ ବଢ଼ିଆ ସୁନ୍ଦର ଲାଗୁଛି। ଗୁନା ତାର ଉପରେ ଚଢ଼ି ଚଢ଼ି ପଳେଇଲାଣି। କୁଆଡ଼େ କ'ଣ ଭାଇମାନେ ଆସୁଛନ୍ତି, ଜଣେ ଜଣେ ଯେମିତି ଜଙ୍ଗଲ ଭିତରୁ ଓହ୍ଲଉଛନ୍ତି ଉପରୁ। ଏଇ, ଆଉ ଯିବା ସାଡ଼ୁ ଗୁନା? କ'ଣ ଗୁନା, ଯିବା କୁଆଡ଼େ? ଭାଇ ମୋର, କେତେ ବାଟ? ଆଉ ଯାଇପାରିଲନି ସେ ଆଗକୁ? ବହୁତ ବାଟ। ଆମେ ଏତେ ବାଟ କ'ଣ ଆଉ ଯାଇପାରିବା? ତୋର ବ୍ୟାଙ୍କ ବି ଅଫିସ୍ ଖୋଲା ହେବ ନାହିଁ। ଆମେ ଏଇଠୁ ଫେରିଯିବା।
ଗଲେ ତମେ ଆସିପାରିବ।
ସେଠି କ'ଣ ମାନେ ଦେଖାହେଉଛି?
କରିଛନ୍ତି ତ, ସ୍ପେସ୍ ଅଛି ସେଇ ଜାଗାରେ, ଝରଣାରେ ଟିକେ ଚଉଡ଼ା ହେଇଛି ତ। ହଁ।
ଭାଇରେ, ବାପରେ ବାପ, ମୁଁ ଆସ୍ତେ ଆସ୍ତେ ଯାଉଛି। ଏମିତିଆ ରାସ୍ତା ରହିଛି। ବସିଯିବା ଟିକେ, ବହୁତ ଉଠାଣି ହେଲାଣି ଆଉ ଗରମ ମଧ୍ୟ ଗୁଳୁଗୁଳି ପ୍ରବଳ ହେଉଛି। ଟିକେ ରେଷ୍ଟ ନେଇ ସେଇ ଜାଗା ଯିବା, ଆଉ ଆଗକୁ ଯିବା ନାହିଁ। ଆଉ ବର୍ଷା ଦିନ ଆ ଉପରକୁ ଆସିବା ଟିକେ ବିପଦପୂର୍ଣ୍ଣ, ପାଣି ଖସୁଥିବ, ଆପଣ ଚଢ଼ିକିରି ଆସିବା ଭାରି କଷ୍ଟ। ଜଳପ୍ରପାତ ଆହୁରି ଉପରକୁ ରହିଛି, ଆମେ ଆହୁରି ଉପରକୁ ଯାଇପାରିବା ନାହିଁ। ଏଇଠି ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ରହିଛି, ଯେଉଁଠିକି ଆମର ଗୁନା ବାବୁ ଯାଇଛନ୍ତି। ପାଣି ପୁରା ପଡ଼ୁଛି ଝରଝର ହେଇ ଯେମିତି ବହୁତ ଜୋରରେ। ଆଉ ଏଠି ଗାଧୁଆ ଆଦି ମଧ୍ୟ କରିପାରିବେ। ଗୁନା, ଏଠି ଗାଧେଇ ହେବ ତ? ହଁ, ଲୋକମାନେ ଗାଧେଇବେ, କିନ୍ତୁ ଆମେ ଗାମୁଛା ଫାମୁଛା କିଛି ଆଣିନେ। ଶିଉଳି ହେଇଛି।
ବର୍ତ୍ତମାନ ନନା ଆମର ଆଗେଇ ଚାଲିଛନ୍ତି। ଯେମିତି ଚନ୍ଦ୍ରାୟଣ 3 ଯେମିତି ମହାକାଶ ଦେଇ ଚନ୍ଦ୍ରକୁ ଆଗେଇ ଚାଲିଥିଲା, ସେମିତି ନନା ବର୍ତ୍ତମାନ ତାଙ୍କର ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଛନ୍ତି। ନନା ସେଠି ପହଞ୍ଚିକିନି ପାଣିର ସ୍ପର୍ଶ ଅନୁଭବ କଲେଣି ଏବଂ କହିଲେଣି ଥଣ୍ଡା ପାଣି ବୋଲି। ଯାହା ହଉ, ଆମର ସବୁଠାରୁ ମଧୁର ପାଣି କୁହନ୍ତି ଝରଣା ପାଣି ମଧୁର ବୋଲି, କିନ୍ତୁ ମୁଁ ବି ସେତେବେଳେ ଟେଷ୍ଟ କରିଥିଲି, ଯାହା ସମ୍ପୂର୍ଣ୍ଣ ଭାବରେ ଝରଣା ପାଣି ମଧୁର ଥିଲା ଏବଂ ମିଠା ପାଣି ବି ଲାଗୁଥିଲା। ନନା ଆଉ ଉପରକୁ ଯିବା ପାଇଁ ସାହସ କରୁନାହାନ୍ତି ବୋଧେ। ନନା, ଉପରକୁ ଯିବନି ଆଉ? ଉପରକୁ ସେଇଠି ଯାଉନ, ଖସିବ କାହିଁ? ଟିକେ ଚେଷ୍ଟା କର।
ପ୍ରଜାପତି ସବୁ ଉଡ଼ୁଛନ୍ତି। ରୋଷେଇବାସ ଚାଲିଛି। ଜୟ ଜଗନ୍ନାଥ ବାବା। ଏଠି ଆପଣ କେତେ ଜଣ ରହୁଛନ୍ତି? 4-5 ଜଣ। ବର୍ଷକ 12 ମାସ ଭିଡ଼ ଲାଗି ରୁହେ ଶୀତ ଦିନେ ନାଇଁ କି? ଅକ୍ଟୋବର ଠାରୁ ଆରମ୍ଭ ହେଇଯିବ ନାଇଁ କି? ଆମର ଏଠି ଭୋଜିରେ ଆମିଷ ନିରାମିଷ ସବୁ କରନ୍ତି ନା କେବଳ ନିରାମିଷ? ଆଚ୍ଛା, ଉପରେ ଆଉ ମନ୍ଦିର ଫନ୍ଦିର ଅଛି କି? ଗୁମ୍ଫା ଅଛି, ବହୁତ ବାଟ ନାଇଁ? ଆପଣ ଯାଇଛନ୍ତି ସେପଟୁ? ସେ ବାବା ଯାଇଛନ୍ତି। ଆପଣଙ୍କ ରୋଷେଇବାସ ଏପଟେ ଚାଲିଛି। ଆଉ ଆଜି କ'ଣ ଡାଲମା? ଡାଲମା, ବାଇଗଣ ଆଉ ପୋଟଳ, ଅମୃତଭଣ୍ଡା। କଖାରୁ ନାହିଁ ନାଇଁ କି? ମିଳୁନି କଖାରୁ। ହାଟ ଏଇଠୁ କେତେ ବାଟ? 10 କିଲୋମିଟର। କେଉଁ ହାଟ? ସୁକିନ୍ଦା ହାଟ। ଆମର ଏଇ ଯେଉଁ ଗାଁଟା ରହିଛି ପାହାଡ଼ ତଳେ, ସେଇଟା ଗାଁ ନାଁ କ'ଣ? କ'ଣ କହିଲେ? ଗାଁ ନାଁ ଅଶୋକଝର। ପାହାଡ଼ ନା ମହାବୀର ପାହାଡ଼। ଉଷୁନା ବସି ନା ଆଜି ଅରୁଆ? ଆଚ୍ଛା, ଯାହା ଭଲ ପରିବେଶ ମଧ୍ୟରେ ରହିଛନ୍ତି। ଆମ୍ବ ଫାମ୍ବ କେତେ ହୁଏ ଖରାଦିନେ? ପ୍ରଚୁର ଆମ୍ବ, ମିଠା ଆମ୍ବ, ମିଠା ଖଟା। ଆଉ ଆମର ଏଇ ଅଶୋକଝରରେ ପ୍ରତିବର୍ଷ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ପ୍ରଭୁଙ୍କର?
ମକର ସଂକ୍ରାନ୍ତି, ଜାଗର।
ଜାଗର। ଆଚ୍ଛା, ଯଜ୍ଞ ଫଜ୍ଞ ହୁଏ, ଲୋକଙ୍କର ଭିଡ଼ ସେ ସମୟରେ ଲାଗି ରୁହେ ଅନେକ, ନାଇଁ କି?
ମକର ଏଠି 3 ଦିନ ଭିଡ଼।
ମକର 3 ଦିନ।
ଆପଣ ଏଇ ବାଟରେ ଯାଇପାରିବେ ମକର।
ଆଚ୍ଛା, ଦୋକାନ ଫୋକାନ ପଡ଼େ ନା?
ହଁ, ବଜାର ପଡ଼େ, ମୀନା ବଜାର ପଡ଼େ।
ପ୍ରବଳ ଦୋକାନ ପଡ଼େ।
ଏଠି ନୁହଁ, ତଳେ।
ତଳେ।
ଏଠି ତ ଲୋକ ସମାଗମରେ ତୁମେ ଯାଇପାରିବେନି, ଆଉ ତୁମେ ଦୋକାନ ବଜାର କରିବ କୋଉଠି?
ଆଜ୍ଞା, ଗୁମ୍ଫା 4 କିଲୋମିଟର, 4 କିଲୋମିଟର ଯାଇ ହେବ, ଭାରି କଷ୍ଟ ନାଇଁ କି?
ଏଇ ଯୋଉ ବାବା ଏଇ ଯୋଉ ପୂଜା କରୁଛନ୍ତି ଭିତରେ, ସେ ରହନ୍ତି ସେଠି।
ସେଠି ରହନ୍ତି। ସେଠି କ'ଣ ଘର ଅଛି ଉପରେ ନା କ'ଣ ଅଛି?
ହଁ, ଗୁମ୍ଫା, ଘର ନାହିଁ, ଗୁମ୍ଫା।
ଗୁମ୍ଫା। ଖାଇବା ପିଇବା କ'ଣ ନିଅନ୍ତି ଏତେ ବାଟୁ?
ସବୁ ନେଇକି ହବ।
ନାଇଁ, 4 କିଲୋମିଟର ହେବ ପାହାଡ଼ଟା ନା ମ, ମୋତେ ଲାଗୁନି ଉଚ୍ଚା। କ'ଣ 4 କିଲୋମିଟର ହେବ?
ହଁ।
ନନା, 4 କିଲୋମିଟର କ'ଣ ଉଚ୍ଚା ହେବ ଚଢ଼ିବା ପାଇଁ ପାହାଡ଼ ହେବ?
ବୁଲି ବୁଲିକା ଯିବେ ନା।
ବୁଲି ବୁଲିକା ଯିବ। ଓହୋ, ବୁଲି ବୁଲିକା ଯିବେ। ସିଧାରେ କେଉଁଠି 4 କିଲୋମିଟର ହେବ? ହଁ, ମାନେ ରାସ୍ତା ଏ ବର୍ଷା ଦିନ ମୋଟେ ଚଢ଼ି ହେବନି। ବର୍ଷା ଦିନ ଯିବାର କଷ୍ଟ ଉଠୁନି ନାଇଁ କି?
ନାଇଁ, ଯାଉଛନ୍ତି।
ହଁ।
ସେମିତି ଇଏ ନାହିଁ, ଯାଉଛନ୍ତି ଲୋକ।
ଯିଏ ଯାଉଛି ବିପଦପୂର୍ଣ୍ଣ ନା, ଗୋଡ଼ ଖସିବ ଯଦି ଆଉ ସେ ମଣିଷ ବଞ୍ଚିବ? ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି, ଆମେମାନେ କ'ଣ ଚଢ଼ିକିରି ଆମ ସାହସ ପାଇବନି, ଗୋଡ଼ ଖସିବ ଯଦି। ଯେଉଁମାନଙ୍କର ମାନେ ରହିଛି ଅଭ୍ୟାସ ରହିଛି, ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ସେମାନେ ହିଁ ଚଢ଼ିବେ।
ନଭେମ୍ବର ପରେ ଆସିବେ। ପ୍ରଚୁର ଲୋକ।
ପ୍ରଚୁର ଲୋକ ନାଇଁ କି?
ଗୁମ୍ଫା ପ୍ରଚୁର ଲୋକ।
ଆଚ୍ଛା, ଆଉ ଗୋଟେ କଥା ନନା, ଏଇ ଯେଉଁ ମନ୍ଦିର ରହିଛି, ଆର ରକ୍ଷଣାବେକ୍ଷଣ ଆଉ ବିଭିନ୍ନ ପ୍ରକାର ଯେଉଁ ରହିଛି, ମାନେ ଆପଣଙ୍କୁ ଦରମା ଦେବା କି କ'ଣ, ଆମର ଏଇଠି ମାନେ ଫଣ୍ଡିଙ୍ଗଟା କେମିତି ଆସେ କ'ଣ ଫଣ୍ଡିଙ୍ଗ?
ଯାହା ଲୋକାଲ ଲୋକ ଯାହା।
ଲୋକାଲ ଲୋକ ଯାହା ଦିଅନ୍ତି। ପୂଜା ପାର୍ବଣ ହେଲେ, ଶୀତ ଦିନ ହେଲେ ଟିକେ ଲୋକ ଭିଡ଼ ହେଲେ।
ଲୋକ ଭିଡ଼।
ଆପଣଙ୍କ ଘର କେଉଁଠି? ଢେଙ୍କାନାଳ। ଏତେ ବାଟରୁ ଆସି ରହିଛନ୍ତି। ଭାଇଙ୍କ ଘର କାଞ୍ଜିଆପାଳ। ଆପଣଙ୍କ ଘର ଭାଇ? ଯାହା ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇ। ସାଙ୍ଗମାନେ, ଅଶୋକଝର ଜଳପ୍ରପାତ ବୁଲା ହେଇଗଲା। ଏବେ ଆମେ ଏଇଠୁ ଫେରିବା। ଯେଉଁ ରାସ୍ତାରେ ଚଢ଼ିକିରି ଆସିଥିଲେ, ସେ ରାସ୍ତା ଓହ୍ଲେଇ ଓହ୍ଲେଇ ଯିବା। ବହୁତ ଭଲ ଲାଗିଲା ଯାଜପୁରର ଏଇ ସୁକିନ୍ଦା ଅଞ୍ଚଳର ଅଶୋକଝର। ଚାଲନ୍ତୁ ଯିବା, ଖରା ପ୍ରବଳ ହେଲାଣି, ଆମକୁ ମଧ୍ୟ ଫେରିବାକୁ ହେବ। ଯାଜପୁର ଜିଲ୍ଲାର ଏ ଅଞ୍ଚଳ ମୋତେ ବହୁତ ଖୁସି ଦେଲା ଏବଂ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ସମୟ ମଧ୍ୟ ଅନେକ ଅତିବାହିତ ହୋଇଗଲା। ସୁନ୍ଦର ପ୍ରାକୃତିକ ଭରା ଏଇ ସୁକିନ୍ଦା ଅଞ୍ଚଳକୁ ଆପଣ ଆସନ୍ତୁ, ବିଶେଷ କରି ଅଶୋକଝରରେ ଆସି କିଛି ସମୟ ଅତିବାହିତ କରନ୍ତୁ, ଭୋଜିଭାତ କରନ୍ତୁ, ସମୟ ଆପଣ ବହୁତ ଭଲରେ ଚାଲିଯିବ।